ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଦେଖ କୋଉଠିକୁ ଆସିଛି, ଦେଖ ଏପଟକୁ ଦେଖ ଆଉ ଏପଟକୁ ଦେଖ। ଆକ୍ଚୁଆଲି ବୁଲବା ପାଇଁ ଆସିନି, ଘାସ କାଟିବା ପାଇଁ ଆସିଛି। ଆଉ ଦେଖ, ସେଇ ଯେଉଁ ବୋଉ ସେଇଠି ଘାସ କାଟିଛନ୍ତି ଆଉ ଆମ ଧନ ଏଇଠି ଘାସ କାଟୁଛି। ଆକ୍ଚୁଆଲି ନା, ଯେମିତି ଦୁନିଆରେ ମଣିଷମାନଙ୍କର ସଂଖ୍ୟା, ଜନସଂଖ୍ୟା ବଢ଼ି ଚାଲିଛି, ସେମିତି ପଶୁପକ୍ଷୀମାନଙ୍କର ବି ଜନସଂଖ୍ୟା ବଢ଼ି ଚାଲିଛି। ଆଉ ତା ଛଡ଼ା ମଣିଷ ଠାରୁ ବି ପଶୁପକ୍ଷୀମାନଙ୍କର ପେଟ ନା ବହୁତ ବଡ଼। ସେମାନେ ଚରିକି ଖାଇଲେ ବି ନା ସେମାନଙ୍କର ପେଟ ପୁରେନି। ତ ସେଇଟା ଆମେମାନେ ତାଙ୍କର ମନ କଥା ବୁଝିପାରୁଛୁ। ଆମେ ସେମାନଙ୍କୁ ପାଳିଛୁ ନା, ତ ପେଟ ପୁରେନି, ସେଥିପାଇଁ ସେମାନଙ୍କୁ ମୋଟା ବି ହୁଅନ୍ତିନି। ତ ଆମର ଗୋରୁ ଗୁଡ଼ା ହେଲେ ମୋଟା ଅଛନ୍ତି, କାହିଁକିନା ଆମେ ଘାସ କାଟିକି ଦେଉଛୁ। ତ ଘାସ କାଟିବା ପାଇଁ ଆସିଛୁ। ହାଇ ଦେଖ, ମୋ ଧନ କାଟୁଛି। ଆକ୍ଚୁଆଲି ଖରା ପଡ଼ିଛି, ଦେଖ କେତେ ଜୋର ବେଳାଟା ସେଇ ବାହାରିଛି ସେପଟେ। ଖରା କାଟୁଛି, ହେଲେ ବି ଘାସ କାଟିବା ପାଇଁ ଆସିଛନ୍ତି। ଆକ୍ଚୁଆଲି ଆମର ବୋଉ ଆଗରେ ଆସିଛନ୍ତି। ଆକ୍ଚୁଆଲି ନା ମୋର ବୋଉ ନା ପଶୁପକ୍ଷୀ ପ୍ରେମୀ ବହୁତ। ଆଉ ତାପରେ ଆମ ଧନ, ତାପରେ ଆମେ ନିଜେ ଖାଆନ୍ତୁ ନ ଖାଆନ୍ତୁ, ଆଗରେ ଗୋରୁ ସେବା, ତାପରେ ନିଜର ସେବା। ସତରେ ମୋର ବୋଉ କି ହେଲା ବୁରା। ଆକ୍ଚୁଆଲି ମୋତେ ଧନ ବୁରା ଆଣିବା ପାଇଁ କହୁଛି। କ'ଣ ହେଇଛି ନା, ଏତେ ଘାସ ହେଇଛି ବିଲ ଗୁଡ଼ାରେ, ବହୁତ ଘାସ ହେଇଛି। ତ ଆଣିଛନ୍ତି ଗୋଟେ ବୁରା, ସେଇଟାରେ ଅଣ୍ଟୁନି, ଆଉ ମୋତେ ପଠଉଛନ୍ତି। ତ ମୁଁ ଟିକେ ଆଉ ଥରେ ପୁଣି ଆସିଥିଲି, ଆଉ ଥରେ ପୁଣି ଫେରି ଯାଉଛି। ବୁରାଟା ନେଇକି ଆସିବି, ତାପରେ ସେଇଥିରେ ପୁରେଇକି ନେବା। ଗୋଟେ ବୁରାରେ ଭର୍ତ୍ତି ହେଇଗଲା। ଆସିଥିଲି ସାଙ୍ଗ ଦେବା ପାଇଁ। ହଁ, ଆରେ ବୋଉ ଡାକିଲେ। କ'ଣ ହେଇଛି ନା, ସେଇ ବିଲ ଭିତରେ ଗୋଟେ ଛେଳି ଆମର ଖୁଣ୍ଟେଇଛୁ ହେଲା। ତ ସେଇ ଛେଳିଟାକୁ ମୁଁ ନେଇ ଆସେ। ସେ ସକାଳୁ ଚରୁଛି। ଏତେ ଘାସ ନା ବିଲ ଭିତରେ ଗୋରୁ ଛେଳି ତ ଚରି ପାରିବେନି। ହେଲେ ଆମର ଗୋଟେ ଖୁଣ୍ଟେଇ ଦେଇଛୁ, ସେ ଧାନ ଖାଇନି ବୋଲି। ଆମର ବିଲ ଗୁଡ଼ା ନା କିଛି ନାହିଁ, ନଗର ଖାଇଲେ ସେମାନେ କାଟିଦେବେ। ତ ଆମର ବିଲ ଆଳିରେ ଖୁଣ୍ଟେଇ ଦେଇଛୁ, ତା ପେଟ ପୁରିଗଲା। ଆଉ ମୁଁ ତାକୁ ନେଇକି ଯିବି। ଯାଉଥିଲି ମୁଁ ବୁରା ଆଣିବା ପାଇଁ, ଆମର ବୋଉ ନା ଡାକି ଘୁରେଇଲେ। ହାଇଟ୍ ଦେଖ, ବୁରା ଭର୍ତ୍ତି ହେଇଯାଇଛି, ଘାସ କାଟିକରି ବୁରା ଭର୍ତ୍ତି କରିଦେଇଛନ୍। ଆଉ ହାଇଟ୍ ଆମ ଛେଳି। ଏ ଧନ, ଖରାରେ ଘାସ କାଟିକରି କେମିତି ମେହସୁସ ହଉଛି? ନଉଛୁ। ଆଉ ତୁ ଏତେ ଯା ଘାସ ଏ ବୁରାଟାରେ ପୁରେଇଛୁ ଯେ ଇଏ ଟେକି ପାରବେ? ହାଟ ଦେଖ, ଆମର ଖୁଡ଼ି ମାନେ ବି କାଟୁଛନ୍ ଘାସ। ହାଡ଼ ଆମ ଛେଳି ଦେଖ। ଏ ତ ଧାନ ଖାଇନି ବଢିଆ ବୋଲ। ଏବେ ତୁଇ ଭାତ ଖାଇଛୁ ନା? ଦେଖ, ମୁଁ କହୁଥିଲି ନା, ମୋର ବୋଉ ପୁରା ପଶୁ ପକ୍ଷୀର ସେବା, ତାପରେ ନିଜର ସେବା। ବୋଉ ଆଗରେ ଟିକେ ଖାସ୍ ନିଜର ଇଏ କି ଫିଟନେସ୍ ପାଇଁ ଟିକେ ଧ୍ୟାନ ଦେ, ତାପରେ ପଶୁ ପକ୍ଷୀ ସେବା ତ କରବା ନାଇଁ, ଆମେ ସବୁ ଅଛୁ। ଦେଖ ମୋର ଖୁଡ଼ି। ଏଗୋ ମୁଇଁ ନା କାଟୁ କି ହେଇଛି ଖୁଡ଼ି ଜାଣତ? ମୁଇଁ ଦିନେ ଦାଉ ଧରିକରି ଆସିଥିଲି, ମୋର ହାତ କାଟିକୁ ଯାଇଛୁ। ଆର୍ ମୁଇଁ କାଟିବି? କ'ଣ ହେଇଛି ନା ହେ, ଏଇ ମୁଁ ହେଲା ଘାସ କାଟେ। ଦିନେ ଥରେ ଆସିଥିଲି ଘାସ କାଟିବା ପାଇଁ, ଆଉ ମୁଁ ନା ମୋର ଦାଉରେ ହାତ କାଟିକି ଘରକୁ ଯାଇଛି। ଆଉ ଗାଳି ଶୁଣିଲି, କାଟି ପାରିବୁନି ତ କାହିଁ କାଟୁଛୁ ଏମିତି କହିଲେ। ତ ସେଦିନଠୁ କାଟେନି, ଖାଲି କାଟିବା ପାଇଁ କିଏ ଆସିଲେ ମୁଁ ବୋହିବା ପାଇଁ ଚାଲି ଆସେ। ହେଲେ ବୋଉ ବୋହିକି ଆଣୁଛନ୍ତି, ଆଉ ମୁଁ ସେଇଟା ଯେଉଁ ନେଇକି ଯାଉଛି, ହାଡ଼ ଦେଖ ମୋ ଛେଳି ଦୌଡ଼ିଲା। ଆମ ଧନର କିନ୍ତୁ କିଛି ହେବା ନାହିଁ, ସିଏ ତାର ସେ କାଟିଦିଏ। ଦେଖ ବୋଉ କେତେ ବଡ଼ ବୁରାଡ଼ ବୋହିଛନ୍, ପୁରା ବୁରେଇ। ଆଉ ଏଇଗୁଡ଼ା ଏଠି ଆଇ ଘାସ କାଟିକି ରଖା ହେଇଛି ଏଇଗୁଡ଼ା। ଏଇଟାକୁ ମୁଁ ଘରେ ବାନ୍ଧି ଦେଇକି ଆସିଲି, ଆଉ ଗୋଟେ ବୁରା ନେଇକି ଆସିବି, ଆଉ ସେଇଥିରେ ଆମେ ପୁରେଇକି ଆଉ ଯାହା କାଟା ହେଇଛି ସେଗୁଡ଼ା ନେଇକି ଯିବା। ଆଉ ଆମ ଧନ ଯେଉଁ କାଟୁଛି ସେଇଗୁଡ଼ା। ବୋଉ ଭଲସେ, ଏତେ ବଡ଼ ବୁରାଡ଼ ହୋଇଛ ତାର ଏତିକି ଟିକେ ଆଣିରେ। ଆକ୍ଚୁଆଲି ସମସ୍ତଙ୍କର ଧାନ ଏବେ ବୁଆଳି ପାଲଟି ଗଲାଣି। ଆଉ ନୂଆଖାଇ ପୂଜା ପାରିଲା ପରେ ଧାନ ବାହାରେନି ନା ଗଛରୁ, ତ ନୂଆଖାଇ ପୂଜା ତ ପାରି ଯାଇଛି, ସରିଗଲାଣି ନୂଆଖାଇ ପୂଜା। ତ ଏବେ ଧାନ ବାହାରିବା ଟାଇମ୍ ହେଇଗଲାଣି। ସେଥିପାଇଁ ନା ଧାନ ଗୁଡ଼ା ଯେମିତି ବଢ଼ିଛି, ତାର ଘାସ ଗୁଡ଼ା ବି ସେମିତି ବିଲରେ ବଢ଼ିଛି। ସେଥିପାଇଁ ଆମେ କାଟିବା ପାଇଁ ଯାଇଥିଲୁ। ଆମ ଛେଳିଟା ତ ଦେଖ ପୁରା ପେଟ ପୁରି ଯାଇଛି। ଆୟ ବେ ଆୟ, କେତେ କେତେ ଜୋରରେ ଦେଖ ବୋଉ ଆସୁଛି ସେଇଟା। ଏ ବୋଉ, ତୁଇ କେମିତି ହାତ ଛାଡ଼ି କରି ବୁରା ଟାଣି ପାରୁଛ? କି ଟ୍ୟାଲେଣ୍ଟ ଲୋ ବୋଉ ତୋର, ମାନତେ ପଡ଼ିବ। ଦେଖ ମୋର ବୋଉକୁ, ବୁରାକୁ ହାତରେ ନ ଧରି ପୁରା ଏମିତି ଆସୁଛନ୍ତି। କି ଟ୍ୟାଲେଣ୍ଟ ବୋଉ, ବୋଉ ଟ୍ୟାଲେଣ୍ଟ କେ ମାନତେ ପଡ଼ିବ। ଚ ଆଇବେ, କାଟି ଯାଉଛ। ହାଟ ଦେଖ ଛେଳିଟା। ଇଆଡ଼େ କାଟି ଯାଉଛ, ଘର ଆଡ଼େ ଆସତେ ଦେଖାଯାଉନି। I ହଁ, ଚ ଚ ଚ ଚ ବେ ଚ। ଥେନସ ନଡ଼ିଆ ଖାଉଛି। ହାଇ ଦେଖ, ଆମ ସୁରୁ କ'ଣ କରୁଛି, ନଡ଼ିଆ ଛାଡ଼ଉଛି। କାଇଁ ଥେନସ କେତେ ନଡ଼ିଆ ଖାଉଛି। ହାଡ଼ ଦେଖ, ବଡ଼ ହାତରୁ ଛେଳି ଛୁଆଟା ନଡ଼ିଆ କେମିତି ଖାଉଛି। ଖାଉଛି ସତରେ ନେବେ? ଦେଖା, ଦେଖ, ଆପଣ କେବେ ଦେଖିଛନ୍ତି ଛେଳି ନଡ଼ିଆ ଖାଇତେ? ଦେଖ, ଆମ ଛେଳି ଛୁଆଟା ନଡ଼ିଆ ଖାଉଛି। ଏଇଟା ତୁ ଶିଖେଇଥିବେ।
ନା, ଛେଳି ମୁଁ ଖାଉଥିଲି, ମାଗିଲା ସେ।
ହଁ, ମୁଁ ଜାଣିଛୁ। ନା ନା, ତୁ ଛେଳି ଛୁଆଟା ଏତେ ଟ୍ୟାଲେଣ୍ଟେଡ ହେତାନି, ନିଜେ ତ ଛାଡ଼େଇକି ନଡ଼ିଆ ଖାଇ ପାରିବନି। ଏଇଟା ତୋର ବୁଦ୍ଧି, ହଁ।
ଖାଉଥିଲି, ଛାଡ଼େଇଲା ନେଇଥିଲ।
ହଁ, ଆଉ ଦେଖ, ଏଇଠି ଆମ ସୁରୁ ଏବେ ନଡ଼ିଆ ଛାଡ଼ଉଛି। ଆକ୍ଚୁଆଲି ଯେଉଁ ଦୁର୍ଗା ପୂଜା ଆସୁଛି ନା, ଆଉ ଦୁର୍ଗା ପୂଜା ପାଇଁ ଆମର ନଡ଼ିଆ ଛାଡ଼ା ଚାଲିଛି। କେତେ ଗୁଡ଼ା ନଡ଼ିଆ ଦେଖ, ଏଇ ଗୋଟେ ଖଟରେ ଛାଡ଼ିକି ଅଧା ରଖାହେଇଛି, ଆଉ ଏଇ ଅଧା ଆମ ସୁରୁ ଛାଡ଼ୁଛି। ଆଉ ଏଇଟା ତ ଖାନ୍ଦିଟା, ଏଇ ଯେତେ ଗୁଡ଼ା ନଡ଼ିଆ ଦେଖୁଛ ନା, ସବୁ ଗୁଡ଼ା ନଡ଼ିଆ ଗୋଟେ ଖାନ୍ଦିରେ ହିଁ ପଡ଼ିଥିଲା, ଏଇ ଖାନ୍ଦିଟାରେ, ଏଇଟାରେ। ହଁ, ନେଇ ଛାଡ଼ୁଛୁ। ଦେ। ଦେଖ କେତେ ବଡ଼ ବୁରାଟା। ଆକ୍ଚୁଆଲି ଯେଉଁ ବୋଉ କାଲି କାଟି ନଥିଲେ ନା ଘାସ, ତ ସେଇ ଘାସ ଗୁଡ଼ା ଆମର ଗାଈ ଖାଇ ସାରି ନଥିଲା। ଆମର ଗୋଟେ ଗାଈ ଆଉ ଗୋଟେ ବାଛୁରୀ, ଆଉ ବେଶୀ ନାହିଁ। ତ କ୍ଷୀର ଖାଇବା ପାଇଁ ଆମେ ସେଇ ଗାଈଟା ରଖିଛୁ। ତ ସେ ଖାଇ ସାରି ନଥିଲା, ହେଲେ ବି ଆହୁରି ଘାସ କଟା ହେଉଛି। ଆକ୍ଚୁଆଲି ମଣିଷ ଦୁଃଖ ତ ହେ ମଣିଷ ପ୍ରକାଶ କରିପାରିବ, କିନ୍ତୁ ପଶୁ ପକ୍ଷୀମାନଙ୍କ ଦୁଃଖ ପଶୁ ପକ୍ଷୀମାନେ ତ ପ୍ରକାଶ କରିପାରିବେନି ନା। ସେଥିପାଇଁ ଖାଦ୍ୟ ନ ସରିବା ପୂର୍ବରୁ ଆମେ ପୁରା ରେଡ଼ି କରି ପ୍ରସ୍ତୁତ କରି ରଖିଦେଉଛୁ। ମୋତେ ଲାଗୁଛି ନା ମୁଁ ଏଇନା ଏଇ ବୁରାଟା ବୋହି କରି ଆଣିବି ନା ତା ଧନ ଆଣିବ, ମୋତେ ତ ଡର ଲାଗୁଛି। ଆକ୍ଚୁଆଲି ମୁଁ ନା ଏଇ ଛୋଟିଆ ଛୋଟିଆ ଆଳି ଗୁଡ଼ାରେ, ବିଲରେ ଯେଉଁ ଆଳି ଗୁଡ଼ା ହେଇଛି, ମୁଁ ସେଗୁଡ଼ା ଚାଲିପାରେନି, ପଡ଼ିଯିବି ତଳେ। କେତେ ଛୋଟିଆ ଛୋଟିଆ ଆଳି ଗୁଡ଼ା ଯେ। ଦେଖ ଏଇ ଗୁଡ଼ା ଆଳି, ପୁଣି ଏତେ ବଡ଼ ଘାସ ବୁରା ବୋହିକି ଚାଲବା କେତେ କଷ୍ଟ କହିଲ। ଧନ, ହଁ, ଏଗୁଡ଼ା ଦେଖ ଘାସ, ମୁଁ ଏବେ ବୁରାରେ ପୁରେଇବି। ଦେଖ, ପୁରେଇ ଦେଲି ବୁରାରେ। ଧନ, ନିଅ ପୁରା ବୁରାରେ।
ପୁରା ଆମର ବି ହେଇଛି ତମେ।
ଧନ, ଦେଖ ଖୁଡ଼ି କେତେ ଯା କାଟିଛି ଦେଖ। ତୁଇ ତ ଗାଦେ କାଟିଦେଲେ। ସେତ୍କି ହେଲେ ବି ଗାଦେ। କେତେ କି ହେବ ତୁମର? ନେଇକି ଦବ ଗୋଟେ ଗାଈ ତୁମର ବି। ଦେଖ କେତେ ଘାସ ଗୁଡ଼ା।
ଭଲସେ ପୁରା ଭଲସେ ପୁରା ହେଲେ ପଡ଼ି ଯାଉଛି।
ଭଲସେ ନି ପୁରଉଛୁ। ପୁରା ଘାସ କଞ୍ଚି କଞ୍ଚି ନା ଦବୁ।
ହେଲୋ ଦେଖ, ଏମିତି ଛିତି ବିତି କରନି ବେ।
ତୁଇ କେମିତି କାଟି କରି ରଖିଛୁ କୁହ ନା, ଥାକ ଥାକ କରି ରଖିତେ ନା, ଏକାଠ ଏକାଥରେ ରଖିଦେଇଛ କାଟି କରି। ପୁରେଇଲା ଗୋଟେ ପଡ଼ବ ନା, ଆମର ଉଣ୍ଡେଇ କଥା ପୁରଉଛୁ ନା, ପକେଇ ଦଉଛୁ। ଏମିତି ଲାଇନ୍ କରି କରି ଅଧା ଅଧା ରଖିଦେ, କେତେ ବଢ଼ିଆ ପୁରେଇ ହେତା।
ଆର୍ ଟିକେ ଟିକେ ଘାସ ହେଇଛି ଯେ, ଗାଦା ଗାଦା ହେତାଲ ସିନା ଟିକେ ଟିକେ।
ସେ ଆଗଲାରେ।
କେଠେ?
ସିଗା ଯେ।
ତ ଯା ଏତିକି ସିଆଡ଼େ।
ଆର୍ ମୁଇଁ କାଟୁନି, ଏତ୍କିନ୍ କାଟିଛ। ପଛରେ ଆସିଲି, କେତେ ଖରା ଦଉଛି ଦେଖିବ ଜାନୁ।
ହଁ, ଏତ୍କି ବୁରା ତ ଟେକତେ ବେଣ୍ଡ ବାଜୁଛି। ଯାହା କତି କାଟିଲେ ତ। ମୋର ବାବା ଘାସ କାଟିଲେ ମାନେ ମୋର ହାତ ଥରେ। ମୋର ହାତରେ ଯୋଉ ଦାଉ ବାଜେଇ ଦେବି, ଏକ ତ ଏଇ ଘାସ ନୋଟ ଏତେ ନୋଟା। ଟିକେ ଧରଲେ ଭଲ ହେତା।
ନାଇଁ ଗୋ, ମୁଇଁ ବି ଯିବି। ଟିକେ ରୁହ, ଟିକେ ସରିଗଲା।
ମୁଇଁ ବି ଯିବି ତ।
ତାହେଲେ ଜଲ୍ଦି ପଳା।
ଦେଖ, ପୁରେଇ ସାରିଦେଲୁ ଏବେ ଘାସ।
ନା, ବହିକି ନେଇଯା।
ତୁଇ ବହିକି ନେବି?
ତୁଇ ପରା ଏଇ କିଛି ସମୟ ପୂର୍ବେ କହିଥିଲେ, ଯିଏ ଘାସ କାଟିଦେଲେ ମୁଇଁ ବହିକି ନେଇଯାଉ।
ହଁ, ମୁଇଁ ବହିକି ନେଇଯାଉଁ ଯେ, ଆକ୍ଚୁଆଲି ନା ଛୋଟିଆ ଛୋଟିଆ ବୁରାରେ ବିଡ଼ା କଲେ ନେଇଯାଉଁ। ହେଲେ ଏଇଟା ଏତେ ବଡ଼ ବୁରାଟା ନା, ମୁଇଁ ଆଳିରେ ପଡ଼ିବି, ଗ୍ୟାରେଣ୍ଟିରେ ପଡ଼ିବି। ମୁଁ ସେ ନେବିନି, ମୁଁ ଛୋଟି ଛୋଟିଆ ହେଇଯିବ, ତୁଇ ନି ବହିକି ନେ।
ଆରେ, ଦୁଇଥର।
ତୁଇ ତ ଜାଣିଛ, ମୁଇଁ ଆଳିରେ ଚାଲତେ ପଡ଼ିବୁ।
ଦୁଇ ଦୁଇଥର ଗଲେ ଏକାଥରେ ରାସ୍ତା ପହଞ୍ଚିଯିବେ।
ମତେ ପକେଇବା ପାଇଁ ଚାହୁଁଛୁ। ଛୋଟ ଆଳିଟା, ଏଇଠି ମୁଁ ଯାଇପାରିବିନି, ନେବେ ନା ନହେଲେ।
ହଁ, ଯା ତାନୁ ଆଗେଇ କରିଛ।
ଦେଖିଦେବି।
ଛାଡ଼।
ଦେଖ, ଆମ ଦେବ ବହି କରି ଆଣବ। ଆକ୍ଚୁଆଲି ମୋର ଏଇ ଆଳି ଗୁଡ଼ା ନା ଚାଲତେ ମୋର ଟିକେ ଦେଖାଯାଉଛି ନି, ଏତେ ଘାସ ଦେଖ, କେଟା ଆଳି ଜଣା ପଡୁନି। ଜଣା ପଡୁଛି ଆପଣମାନଙ୍କୁ? ଦେଖ, ଦେଖି କୁହନ୍ତୁ, ଘାସରେ ଆଳିଟା ଜଣା ପଡୁଛି?
ରୁହ, ଚିହ୍ନୁନି, ଆମେ ପରା ଯାଉଛୁ। ତୁଇ ଘରେ ଆସୁଛୁ କି ହଉଛି?
ଧନ ହେଲେ ସିଏ ତ ମାନେ ସିଏ ପଡ଼ିଲେ ବି କିଛି ହେବା ନାହିଁ, କାହିଁକିନା ମୋଟାଟା ପଡ଼ିଲେ ବି, ଶୁଣ, ପଡ଼ିଲେ ବି ପୁରା ଘାସ ଶୋଇଯିବ।
ମୋଟା।
ହେଲେ ମୁଇଁ ପଡ଼ିଯିବି ନା, ଚଟି ହେଇଯିବି।
ତୁଇ ବାତାଟା କିଛି ନାହିଁ।
ତୁଇ ମୋଟାଟା ପଡ଼ିଲେ କିଛି ନାହିଁ, ପୁରା ଘାସ ଯାନା ଇଏ ହେଇଯିବ, ଶୋଇଯିବ।
ତୁଇ ବାତାଟା ପଡ଼ିଲେ
ବେ, ମୁଇଁ ପଡ଼ିଲେ ଭାଙ୍ଗି ଭୁଙ୍ଗା ଯିବି, ଭାଙ୍ଗି ଭୁଙ୍ଗା ଯିବ ଗୋଡ଼, ଗ୍ୟାରେଣ୍ଟି ଅଛି? ମୁଇଁ ପତଳାଟା ପଡ଼ିଲେ ଗୋଡ଼ ଗୁଡ଼ା ଭାଙ୍ଗି ଭୁଙ୍ଗା ଯିବ, ମୁଁ ଭାଙ୍ଗି ଭୁଙ୍ଗା ଯିବି, ଗ୍ୟାରେଣ୍ଟି ନାହିଁ। ଏ କଥା ଛାଡ଼, ମୁଁ
ପଡ଼ିଲେ, ତୁଇ ପଡ଼ିଲେ, ତୁଇ ପଡ଼ିଲେ।
ନା, ଦେଖ, ମୁଇଁ ପଡ଼ିଲେ ସେ କହୁଛି ମୁଁ ନିହାତି ପଡ଼େ। ମୁଁ କି ପାଇଁ ପଡ଼ିବି? ସେଥିପାଇଁ ମୋର ବହିକି ଆଣିଲିନି, ପଡ଼ିବି ବୋଲି।
ତାହେଲେ ମୁଁ କହି ଦଉଛନ୍ତି ପଡ଼ତେ, ମୁଇଁ କେନେ ପଡ଼ବି?
ତୁଇ ତ କହିଲା ଆଗରେ।
ତୁଇ ପଡ଼ବେ।
ତୁଇ ପଡ଼ବେ।
ତୁଇ ପଡ଼ବେ।
ତୁଇ ପଡ଼ବେ। ଆମେ ପଡ଼ବାନି, କେହି ଦୁଇ ଜଣ ପଡ଼ବାନି, ଆମେ ଚାଲି ଆସୁନୁ। ଦେଖ।
ମୋ ରାସ୍ତା ଇଆଡୁ ଯାଉଛୁ, ଇଆଡୁ ଛେକୁଛି ଇଆଡୁ।
ଛେକିନି ବେ। ତୁଇ ଯୋଉ ରାଗୁଛ ନା, ତୋକେ ଟିକେ ମୁଇଁ କମେଡି କରୁଛି।
ସରଳ ରେଖାରେ ଯାଇ ପାରୁଛନ୍ତି।
ନାଇଁ, ମୁଇଁ ଏଇ ସାଇଡରେ ଯିବି, ଏଇ ସାଇଡରେ ଯିବି।
ଏଇ ସାଇଡ।
ଆକ୍ଚୁଆଲି ଆମେ ପଡ଼ବାନି, ଆମେ ଯେମିତି ଯାଇଥିଲୁ ଠିକ୍ ଠାକ୍ରେ ଚାଲି ଆସୁନୁ। ଆକ୍ଚୁଆଲି ଖରାରେ ନା କମେଡି କରବା ନାଗି ଟପିକ୍ ହିଁ ମିଳୁନଥିଲା, ସେଥିପାଇଁ ସେଇଟା ପଳାଟାକୁ ହିଁ ଆମେ ଟପିକ୍ ନେଲୁ।
ସିଏ ପୁରା ବସେ ଯାଇଥାଏ, ହେଲେ ବହିପାରେ।
ଏ ବେଟା, ମୁଁ ବି ବୁରାଟା, ଏତେ ବଡ଼ ବୁରାଟା ଦେଖ, ସିଏ ତୋର ମୋବାଇଲ ତୁଇ ମୋଟା ଅଛ ବୋଲି ବହି ଦେଲେ, ଆଉ ପତଳାଟା ବହି ପାରବି ନା। ଦେଖ, ମୁଁ ସାଙ୍ଗ ଦେଲି ଯାଇଥିଲି ଘାସ କାଟିବା ପାଇଁ, ପୁଣି ମତେ ଗାଳି ଦେଲେ। ମୋର ଭୁଲ କ'ଣ? ଆପଣମାନେ ନିହାତି କମେଣ୍ଟ କରି କହିବେ।
ତୋର ଭୁଲ ହଉଛି, ତୁଇ ସାଙ୍ଗ ଦେତେ ସେଇଟା।
ଗୋଟିଏ
ଦିନ ବେଳେ ବହୁତ
ଦେଖ,
ଦିନ ବେଳେ ବହୁତ ବାହାରନି।
ଦେଖ, ମୁଁ ସାଙ୍ଗ ଦେଲି ଘାସ କାଟିବା ପାଇଁ, ଛେଳି ଆଣତେ ସାଙ୍ଗ ଦେଲି, ବୁରା ଆଣତେ ସାଙ୍ଗ ଦେଲି, ଘାସ ପୁରେଇ ଦେ ସାଙ୍ଗ ଦେଲି, ଏତେ ସାଙ୍ଗ ଦେଲେ ହେଲେ ମତେ ଗାଳି ଦଉଛନ୍ତି। ଆଉ ମୋ ଉପରେ ହାତ ଉଠଉଛନ୍ତି ମାରିବା ପାଇଁ। ମୁଁ କଥା ହେବିନି, ଯା। ଆକ୍ଚୁଆଲି ନା, ଏତେ ଖରା ଦଉଛି, ଏତେ ଖରା ଦଉଛି, ଚାହିଁ ହଉନି। କହନ୍ତି ନା, ମା ମାଡ଼ କୁଆ ଫାଡ଼, ବାପା ମାଡ଼ କୁଆ ଫାଡ଼। ଆକ୍ଚୁଆଲି ମୋର ମା ବହୁତ ଆମକୁ ଭଲ ପାଆନ୍ତି ଆଉ ମାରନ୍ତିନି, ସବୁବେଳେ ଆଶୀର୍ବାଦ ଦେଇ ଚାଲିଥାନ୍ତି ଆଉ ସ୍ନେହ ଶ୍ରଦ୍ଧା କରି ଚାଲିଥାନ୍ତି। ଆଉ ମୁଁ ହିଁ ଟିକେ ରୁଷଣୀଟା, ଟିକେ ଯାହା କହିଲେ ଏ ଏମିତି କରେ। କି ହେଲା, ପିମ୍ପୁଲ ହେଇଛନ୍? ହଁ। ଦେଖ, ଆମର ଗଛ ନଡ଼ିଆ ଗୁଡ଼ା କେତେ ବଡ଼ ବଡ଼, ଛାଡ଼େଇଲା ପରେ ବି କେତେ ବଡ଼ ଦେଖାଯାଉଛି। ହେଁ, ନାଇଁ, ମାନେ ଆମର ଗଛର ବଡ଼ ବଡ଼ ନେଇ ସବୁ। ଦୁର୍ଗା ପୂଜା ପାଇଁ ବିଛା ହେଇଛି, ଦେଖ, ଛାଡ଼େଇ ସାରିଦେଇଛନ୍। ଆଉ ଏଗୁଡ଼ା ଅଧା ଅଛି।
ଗୋଟେ ନଡ଼ିଆ 5 ଟଙ୍କା।
5 ଟଙ୍କା। ହଁ, 5 ଟଙ୍କା। ଯା ନା ଗୋଟା ମାର୍କେଟରୁ ଯା।
ଆଣିଛି 5 ଟଙ୍କା ଲେଖା।
5 ଟଙ୍କା ନାଇଁ ବେ, 30, 40, 50। ହଁ କି?
50 ଟଙ୍କାରେ ତ ଦୁଇଟା ବେଲେ ହେଇଯିବ।
ଆପଣ ଏଇ କମେଣ୍ଟ କରି କହିବେ ନିହାତି ହେଲା। ଏଇ ପୂଜା ଟାଇମରେ ନଡ଼ିଆ ଦାମ ବଢେ କି ନା ନାଇଁ? ବଢେ ନା? ବଢେ। ପୁରା 50, 40 ଏମିତି ଦାମ।
50 ଟଙ୍କାରେ 50 ଟଙ୍କାରେ ତ ଦୁଇଟା ବେଲ୍ଡିଂ ହେଇଯିବ ନେଲା। 5 ଟଙ୍କା ଲେଖା ନଡ଼ିଆଟା।
ତମେ ପରା ଘୋଡ଼େଇ ଦିଅ, ସବୁ କରିଦିଅ।
ହଁ, ଆଉ
ବ୍ଲାଉଜ ଘୋଡ଼େଇ ଦିଅ।
ଆମେ ସବୁ ଘୋଡ଼େଇ ଦଉ ନାଇଁ ସୁରୁ?
ସାନ ଛୁଆଟା ଆଜି ଘୋଡ଼େଇ ଦବୁ।
ଗାଈ ପାଖ ପାଛେ ପଢା।
ସବୁବେଳେ ଭୋକ ନାଉଛି।
ହାଡ଼େ ତ ଗୁଗଲି ଖାଲି ଖାଇଯାଉଛି ଢାମାରେ। ଗଲା।
ବୁଖଡ଼ି ନାମ ଦଉଛ ଯେଟାକେ।
ଓହୋ, ତାର ମା ନାମ ଗୁଗଲି ଆଉ ତୋ ଛୁଆ ନାମ ଗଲା।
আর ବୁଖଡ଼ି ବୁଖଡ଼ି କାର ନକ ତ ନା।
ବୁଖଡ଼ି କହିନି ବେ, ଗୁଗଲି କହିଛୁ, ଗୁଗଲି।
ମୁଁ ଶୁଣିଲି।
ହେଁ? ବୁଖରୀ ନାଇଁ, ଗୁଗଲି। ଏ ଆମର ଗାଈଟା ନାମ ହେଲା ଗୁଗଲି ଆଉ ତା ପୁଅ ନାଁ ହେଲା ଗଲା। ମୁଁ କନଫ୍ୟୁଜ ହେଇଯାଇଥିଲି ନାମରେ। ବୁଖରୀ କହିନି ବେ, ଗୁଗଲି କହିଛୁ।
ଏ ନାମ ନବନ ବେ, ବୁଖରୀ ନାମ। ବୁଖରୀ ମାନେ ଜାଣିଛ କି? କେତେ ଧରଲ?
5 କିଲୋ। ତୋର କିଲେ ପଇସା।
ବଡ ମାଛଟା ମାଗିଛି ଦେଖ।
କିଲେ ଦେଇଦେବେ ତୋର ପଇସା।
ମୁଇଁ ଖାଇସାରିଲେ ତୋକେ ଦେଇଦେବି।
ସୁରୁ, ଏଇଠି ବଡ ବାଳିଆଟା ବାହାରିଥିଲା। ହଁ।
ଧରନା।
ଧରେ ଏତେ ପାଣିରେ ଖାଲି ଚାଲିଗଲା। ଯେଉଁମାନେ ଖରାବେଳେ ଆସିଛନ୍ତି ସେମାନେ କେତେ ମାଛ ଧରିକି ନେଇଛନ୍ତି। ଆମେ ଏଇନା ଆସିଲେ ପଛରେ ମାଛ ନେଇ ଫାଜିବୁ। ଧରିକି ନେବା କଥା ନେଇବେନି, ନେଇଦେବୁ। ଆମେ ସଞ୍ଜର ବେଳେ ଆସିଛୁ କି କଲେ।
ପାଣି ପିଇବି।
ଏଟା ଯେ ମାଛଟା।
ଧରୁଛ ତମେ?
ଧରିଦେ।
ତୁଇ ଧରୁଛ ତୋର ଆଖି ଦେଖାଯାଉଛି।
ଧରିଦେଲେ କି
କି ପଇସା କହୁନା, ବଢିଆ ଦେଖୁଛି।
ସ୍କଟ।
ମାଛ ତ ବୋଧେ ମିଳୁନାହାନ୍ତି, ହେଲେ ଏଇ ସୁନ୍ଦର ସୁନ୍ଦର ଜଳରେ ହେଇଥିବା ଗଛ ଗୁଡାକୁ ମୁଁ କି କରୁଛି ଗୁରୁ?
ଉଠେଇ କରି ଫାଉଡ଼ୁଛୁ।
ଏଇଟା ଗୋଟେ ଗେଣ୍ଡା ମିଳିଲା ଦେଖ, ଏଇଟା ବଗଲି ଗେଣ୍ଡା, ଗୁଜୁରି ଗେଣ୍ଡା।
ଜଗନ୍ଟି।
ଦିନ ବେଳେ ଯେଉଁମାନେ ମାଛ ଧରିକି ନେବା କଥା ନେଇଗଲେ, ଆମେ ବର୍ତ୍ତମାନ ଆସିକି କେଲା ଢଡ଼ାରେ ତିନି ଜଣ, ଇଆଡ଼େ ଜଣେ ଯାଉଛି, ସିଆଡ଼େ ଜଣେ। ମାଛ କିଛି ନାହିଁ, ସେ ଖରାବେଳେ ଯାହା ବାହାରିଥିନି, ହେଲେ ବି ଆମେ ଚେଷ୍ଟା କରୁଛୁ। ସାପ ଅଛି। ବହୁତ ବହୁତ ନାଗିଛି ପରା, ଯା ବି ଯା।
ଏ ସତରେ ବେ, আর ସେଇଆଡ଼େ ଆସିକି ଯିତ ହେଲେ ହେଇଥା।
ଯାଅ ଆଥରେ ତେଣୁ।
ଦେଖ, ପତୁଆ ପୁଡ଼ା ହେଇଗଲା।
ଆମେ କି କରୁଛୁ ତାହେଲେ? ଆମେ କି କରୁଛୁ?
ପଳେଇଗଲା ନା କି?
ଆଗଲାରେ ଯେ ଫାଙ୍ଗଳୁଛି ଯେ ମାଛ କି।
କାଇଁ ଗୋଟେ ବଡ଼ ମାଛଟା ଧରି ଆଣିଲି ଯେ କାଇଁ?
ଏଇ ଦୁଇଟା ଟେଚକଲ ମାଛକେ ଧରି ଦେଇଛି।
ନାଇଁ ବେ, ଆଣିଲି ପରା, ପାଡ଼େଇ ଚାଲିଗଲା ଦେଖିଲେ। ହଁ, ଏଇଟା ଆଣିଛୁ ବେ ଏଇଟା।
ଫଳିଆ ଫାଳିଆ ମାଛ।
ଗାଧେଇବନି ପାଣି ବହୁତ।
ନା।
ଫଳି ମାଛ।
ଫଳି ମାଛ ଲୋ।
ଆଉ ଟିକେ ସିଆଡ଼େ ଯିତୁ ହେଲେ ଆଣିତୁ।
ତାନୁ ଫଳି ମାଛ ଛୁଆଟା ଅଛି, ମାନେ ଢାଡ଼ିଟା ବି ଥିବ। ଏଲୋ ଅଛି ଥିବ ଲୋ।
ଯା ଗୋଟେ।
ଫଇର ସାନଟା ପାଇଲା ମାନେ ବଡ଼ ବି ଥିବନି ମା। ଆଉ ଟିକେ ଆଗଲା ଯାଅ, ସେଇ ଘାଟିରେ, ସେଇ ଘାଟିରୁ ଅଲଗା ଯାଅ।
ଏଇଟା। ଚିଙ୍ଗଡ଼ ଗୋଟେ ଆସିଛି ଏଇଟା।
ଆଥରେ ସେଇ ଘାଟରୁ ଅଲଗା ଯାଅ। ରୁଟି କି ସେଟା କି ମାଛ ନାନୀ କଣ?
କି ମାଛ?
କାଳିଆଟାକେ ବଷ୍ଟମୀ ମାଛ ନାଇଁନି।
ଦି ଚାରିଟା।
ଏହା ମାଛ।
ଏଟା আগলার ବି আগলা ଫିଙ୍ଗିଲି। ଏଟା ଦେଖ, ଏଟା ଏଇଟା ଦେଖ ଏଇଟା।
ହଁ।
ସେ ଭୁସ୍କୁଡ଼ିକା ଢେର ଯେ। ହଁ, ହେଇଯିବ ତ।
ଟିକେ ରୁହ, ମାଛ ଦେଖୁଛୁ ଆସିଛି ଆରେ।
তোকে আমি ଧରିଛୁ କି ବେ ଏମିତି ଜୁରୁ ହଁ।
ନହେଲେ ଆଗଲା ଆଡୁ ଧରଲ ଗିରାଡ଼କେ ପଛେ ପଛେ ଯା ତାପରେ।
ଧର ଧର, ପାଣିଟା ଛାଡ଼ ଆସି।
ଯା।
ଧରଲେ କି ହବ? ଖାଇଲା ବେଳେ ଖାଇବେ।
ଆଗଲା ଆଡୁ ଧର ନାନୀ, ଆଗଲା ଆଡୁ ଦୁଇଟାରେ ଧର, ଆଗଲା ଆଡୁ ଧର, ପଛେ ପଛେ ଯା। ମାଛ ବି ରଙ୍ଗି ଗଳି। ହଁ।
ତୁଇ ଆଗରୁ
ଗିରୁଛୁ। ଦେଖ ସୁରୁ, କେତେ ବଡ଼ ମାଛଟା ଦେଖ।
ଗାଧେଇ ଦେଲି।
ଏ ଗୋଡ଼ରେ ତ ମାଛ আগলার ମାଛ ମୋର ଗୋଡ଼ରେ ବାଜି କରି ଚାଲି ଯାଉଛୁ।
ନାଇଁ, ଗୋଡ଼ରେ ବାଜିଲେ ସିନା ପଶମି।
ହେଇଥିବ। ଯଦି ଗୋଟେ ବି ନାଗେଇଥିବି ତାହେଲେ ମୁଇଁ ମାଛ ଧରାଳି ବୋଲି ନାମି।
ଦୋଲରେ ତ ପଶି ଆଗରେ। ଦୋଲକେ ତ ଯା। କେତେ ଆଗରୁ ନଟାଗା ଏଇ ଆଡ଼େ ଯା, ନଟା ଆଡ଼େ। ଦୋଲ ଆଡ଼େ ଯା।
ଦୋଲିଆ ତ ଏତେ ଭାରି, ମୁଇଁ ଟେକି କରି ଉଠେଇ ପାରିବି?
ଟେକିବେନି, ଖାଲି କୁଦି କୁଦି ଯା।
ମୁଁ କୁଦି କୁଦି ଏତେ ଭାରି ଆଉଛେ ଧରିଲେ କୁଦି କୁଦି।
ଛାଡ଼ିଦେ ଟିକେ। ଦୋଲଗାରେ ରହିଥାଲ ନା?
ହଁ।
ନା, ଦୋଲଗାରେ ରହିମି ମାଜା। ଆୟ ନାନୀ, ଆୟ। ଏ କେମିତି ଚାଲିଛି ଦେଖ। ଦୁଃଖୀ ଧନ ମୋର ଭାଗ୍ୟରେ ମାଛ ଫୁଟେ ମିଳିଲାନି।
ଧରି ପାରିବିନି। ଧରବି ତ ଧନ ପାରିବିନି।
ସେମିତି ହେବନି।
ଏଟା କୁକୁଡ଼ି ଯାଇଛି ସେମିତି।
କୁକୁଡ଼ି ହେଲେ କୁକୁଡ଼ି ବସେ ଆପେ।
ନେ ଧର ନେ।
ଦେ, ମୁଁ ତ ଆଣିଥିଲି। ତୁ କେନେ ଆଣିଲି କେଜାଣି।
ଧର। ମୁଇଁ ଭାବିଲି ତୋର ମୁଇଁ ତୋଠୁ ବଡ଼ ମାନେ ମୁଇଁ ତୋଠୁ ବେଶୀ ଧରିବି।
ନହେଲେ ଗିରାଟା ଧରତେ ବି ଅଳସିଆ ନାଗୁଛି, କି କହିବି କହ।
ଅଳସୁଆ ନାଗେନି ବେ, ଏଇ ହେଜରେ ଟେକି ପାରୁଛୁନି ଧରି।
ଦେଖ।
ହାତରେ ଧରିବି।
ଶିଖ ଟିକେ ଶିଖ।
ୱା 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 ଧନ।
ଏତିକି କରତେ ବି ଗତର ନାଇଁନି ତାର।
ୱାଓ।
ତାକେ ଆଗଲା ଆଗଲା ଯାଇତେ କହିଲେ ବେଳେ ମାଛ ପାଳି ଯିମି କହିଲା ଆଗଲା ଆଡ଼େ।
ଦଲି ଦୁଲା ସବୁ ଏକାଥରେ ନାଚି ନାଚି ନେଇକରି ଚାଲିଗଲାନି। ଏଟା ବଡ ଗେଣ୍ଡାଟା ଦେଖ, 2 ଟଙ୍କିଆ।
ଧରିଥା ରଖାନି ସେଟା।
କେନା ନାଇଁ ଆଳୁ ଗୁଡ଼ିଟା।
ମୁଁ ବି ଗୋଟେ ମାଛ ଆସିଛି।
ଦେଖ, କହୁଛି ନା ସେମିତି ନି ଯା, ଗୋଡ଼େ ବାଜିଲେ ମାଛ ପସନ୍ଦ।
ଯା ଏ ସୁରୁ, ଯା ଜୋକଟା ଯା।
ଯା ସୁରୁ, ଯା ଯୋ।
ଆରେ ରଖେଇବ ନାନି କେମିତି ଧରିକରି ଏଇ ଉପରେ ରଖା।
ଚାଲି ଆ ଧରି ହେଇଗଲା ମୋ ସାନ ବାବା ମୋର ଘରେ ଗାଧୋଇ।
ଦେ ମକେ ଦେ।
ଏ ଓଇଟା ବାଲି ମୁନି।
ଆକ୍ଚୁଆଲି ସତ କଥାଟା ହେଲା ନା, ଆମେ ଗାଧେଇବା ପାଇଁ ଆସିଥିଲୁ। ଦେଖ, ଏଗୁଡ଼ା ଆମର କପଡ଼ା।
ହେଲେ କେଲାରେ ପାଣି ଶୁଖି ଯାଇଛି, ଆଉ ତା ସହିତ ନା ଏଇ ଦିନ ସାରା ଲୋକମାନେ ମାଛ ଧରି ଧରି ପାଣିଟା ପୁରା କାଦୁଆ କରିଦେଇଛନ୍। ଗାଧେଇ ତ ହବନି ଟୋଟାଲି। ଦେଖି ପାଣିଟାକୁ ହିଁ ଛୁଇଁବା ପାଇଁ ଇଚ୍ଛା ହଉନଥିଲା। ତ ବୋଉ ଏତେ ବଡ଼ ଗିରାଟା ନେଇକି ଯେଉଁ ଆସି ଯାଇଛନ୍ତି, ତ ଭାବୁନୁ ଟିକେ ମାଛ ଧରିବା। ଆଉ ସମସ୍ତେ ମାଛ ଖାଉଛନ୍ତି, ଆଉ ଧରିକି ଦୁଇଟା ଖାଇବା। ହେଲେ କ'ଣ ହେଲା, ଦିନ ବେଳେ ବୋଧେ ସବୁ ଧରିଗଲେ କି ଆମେ ଗୋଟେ ପାଇଲୁନି। ଏଇଟା ଗୋଟେ ମାତ୍ର ଫଳି ମାଛଟା ଦେଖ, ଏଇଟା ଛୋଟିଆଟା ଫଳିଟା ଏଇଟା, ଆଉ ଏଗୁଡ଼ା ତୁଳି ଗୁଡ଼ା, ଆଉ ଗେଣ୍ଡା ଦୁଇ ତିନିଟା। ଆଉ ଏବେ ଘରକୁ ପଡ଼ିବ। ଏଇ ଯେଉଁ ଦେଖ ଅବସ୍ଥା ଖରାପ ହେଇଛି, ଗଲେ ଘରେ ଗାଧେଇବା, ଏଇଠି ଆଉ ହବନି। ପାଇପରେ ପାଣି ଆସିଲେ ଗାଧେଇବା। ଆଉ ଏଇଟା ତ ଆମର କେଲାଟା ହେଉଛି ଆମର କ'ଣ କହିବି, ଜଙ୍ଗଲ ଭିତର ସୁଇମିଂ ପୁଲ୍। ବର୍ବାଦ, ପାଣି କମେଇ ଦେବାରୁ ପୁରା ବର୍ବାଦ ହେଇଗଲା। ଗାଧେଇଗଲା।
ହେଇଗଲା ଦେଖ।
ହଁ, ଚାଲ। ଦେଖ କପଡ଼ା ଯେ ଧର, ଓଦା ହେଇଛୁ ବୁଢ଼ୀ।
ହଁ, ହସଉ ବା ହସଉ।
ଆମେ ବର୍ତ୍ତମାନ କୋଉଠି ଉଠୁଛୁ ସୁରୁ? କୋଉ ପାହାଡ଼ରେ?
ତୁ ପାହାଡ଼ ଯେମିତି ଦେଖାଯାଉଛି।
ଆର୍ ପାହାଡ଼ର କ'ଣ ପାଉଚ ଗୁଡ଼ା ଦେଖ କେତେ ବଡ଼ ବଡ଼। ଏଇଗୁଡ଼ା କ'ଣ କେଲା ପାଉଚ କୁହାଯାଏ ନା, ଏତେ ବଡ଼ ବଡ଼ ଦେଖ। ପାହାଡ଼ରେ ଯେଉଁ ବଡ଼ ବଡ଼ ପାଉଚ ଥାଏ ନା, ପଥର ଗୁଡ଼ା ଏମିତି, ତ ସେମିତି ଲାଗୁଛି ଯେମିତି ପାହାଡ଼ରେ ଉଠୁଛୁ। ଦେଖ କେତେ ବଡ଼ ବଡ଼ ପାଉଚ ଗୁଡ଼ା, ମୁଁ ଉପରୁ ଦେଖାଉଛି। ଦେଖ କେତେ ବଡ଼ ବଡ଼ ପାଉଚ ଗୁଡ଼ା, ଦୁଆରସେଣୀ ଘାଟିରେ ଉଠୁଛି ପରିକା ଲାଗୁଛି। ବୋଉ ଆମର ଆଗରେ ପଳେଇଲେ, ଆମେ ତିନି ଜଣ ପଛେଇଛୁ। ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ମୋତେ ନା ଦୁଃଖ ଲାଗୁଛି, କାହିଁକି ନା ଆମେ ଗାଧେଇବା ପାଇଁ ଆସିଥିଲୁ, ଯେଉଁ ଗାଧେଇ ହେଲାନି। ଏଇ କେଲାରେ ପାଣି ବନ୍ଦ କରିଦେଇଛି, ମାଛ ଧରିକି କାଦୁଅ କରିଦେଇଛନ୍। ତଥାପି କିଛି ଅସୁବିଧା ନାହିଁ, ପାଇପ୍ରେ ପାଣି ଆସୁ, ସେଇଠି ସ୍ନାନ କରିଦେବା। ଭାବିଥିଲୁ ମାଛ ଧରବା, ହେଲେ ସେଇଟା ଧରି ହେଲାନି, ସେଇଟା ଗୋଟେ ଦୁଃଖ ରହିଗଲା। ସମସ୍ତେ ନେଇ ନେଇ ଖାଉଛନ୍ତି ମାଛ କେଲାରୁ, ହେଲେ ଆମର ବେଳକୁ ମାଛ ସରିଗଲା କେଲାରେ। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆମେ ବର୍ତ୍ତମାନ ଘରକୁ ଚାଲି ଯାଉଛୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.